ଦୁର୍ଗମ ଅଞ୍ଚଳର ବିକାଶ ପାଇଁ ସରକାରଙ୍କ ମାଳମାଳ ଯୋଜନା ଏବଂ ଏଥିନିମନ୍ତେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଏସବୁ ଯୋଜନା ଏଠାରେ ଅପହଞ୍ଚ। ନୂଆ ସରକାରଙ୍କ ଠାରୁ ନୂଆ ଆଶା ନେଇ ଗ୍ରାମବାସୀ ପକ୍କା ରାସ୍ତା ନାହିଁ ବୋଲି ବୋଧହୁଏ ବିକାଶ ଏଠାରେ ଅପହଞ୍ଚ ରହିଛି। ଯେଉଁଭଳି ଲାଗୁଛି ସମସ୍ତ ସରକାରୀ ଯୋଜନା ଏଠି ଉପହାସ। ଏ ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗଡ଼ବାଲି ପଞ୍ଚାୟତର ତଡ଼ିଗୁଡ଼ା, ପଡୁଲଗୁଡ଼ା ଏବଂ ଲୋକାପାଇ ଗାଁର। ଏହି ତିନି ଗାଁକୁ ଯିବାକୁ ହେଲେ ଏହି ଖାଲଖମା ପଥରରେ ଭରପୁର ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଏହି ରାସ୍ତାରେ ଗାଡ଼ି ଯିବା ତ ଦୂରର କଥା, ପାଦରେ ଚାଲିବା ମଧ୍ୟ କଷ୍ଟକର ହୋଇଛି। ପ୍ରତ୍ୟେକ ଦିନ ଯାତାୟାତରେ କିଛି ଅଘଟଣ ଘଟିବା ନଜରକୁ ଆସିଥାଏ। ସାମାନ୍ୟ ବର୍ଷାରେ ସ୍ଥିତି ଦୟନୀୟ ହୋଇଥାଏ। ଦୁର୍ଭାଗ୍ୟବଶତଃ କାହାର ଦେହ ଖରାପ କିମ୍ବା ଗର୍ଭବତୀ ମହିଳା, ସେମାନଙ୍କୁ ଖଟିଆ ହିଁ ଭରସା। ସାଧାରଣ PDS ଚାଉଳ ହେଉ କିମ୍ବା ଭତ୍ତା ପଇସା ଆଣିବାକୁ ହେଲେ ଦୀର୍ଘ 7 କିଲୋମିଟର ଚାଲିକି ଯିବାକୁ ପଡ଼େ। ଏହି ରାସ୍ତା ଉପରେ ନିର୍ଭର କରନ୍ତି ତିନୋଟି ଗାଁର ପ୍ରାୟ 80ରୁ ଉର୍ଦ୍ଧ୍ୱ ପରିବାର। କେବଳ ସମସ୍ୟା ଏତିକିରେ ସୀମିତ ନୁହେଁ, ଗାଁର ଲୋକେ ପିଇବା ପାଇଁ ପାଣି ପାଇବା ପାଇଁ ସଂଘର୍ଷ କରିବାକୁ ପଡ଼େ। ଦୀର୍ଘ 2 କିଲୋମିଟର ପଥୁରିଆ ଜଙ୍ଗଲୀ ରାସ୍ତାରେ ଚାଲି ଯିବା ପରେ ଏକ ପାହାଡ଼ ଝୋରରୁ ପାଣି ସଂଗ୍ରହ କରନ୍ତି ଗାଁ ଲୋକେ, କାରଣ ଏହାଛଡ଼ା ଆଉ କୌଣସି ମାଧ୍ୟମ ହିଁ ନାହିଁ। ଏହି ପାଣି ପିଇ ଅନେକ ଲୋକ ରୋଗରେ ଆକ୍ରାନ୍ତ ହେଉଥିବା କହିଛନ୍ତି ଗ୍ରାମବାସୀମାନେ। ତା ସହିତ ଗାଁରେ ଆଜିଯାଏ ଗୋଟିଏ ବି ଆବାସ ଗୃହ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ବିଜୁଳି ଆଲୁଅ କ'ଣ ଦେଖିନାହାନ୍ତି ଗାଁ ଲୋକେ, କାରଣ 7 ବର୍ଷ ତଳେ ପୋଲ ପୋତି ହୋଇ ଯାଇଥିଲେ, ଭୁଲିଗଲେ ତତ୍କାଳୀନ ସରକାର। ଆଜି ଯାଏ ବିଦ୍ୟୁତ ସଂଯୋଗ ହୋଇପାରିଲା ନାହିଁ। ଏହି ସମ୍ପର୍କରେ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ, ବିଡିଓ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ମଧ୍ୟ ସ୍ଥିତିରେ ସୁଧାର ଆସିନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ବିଗତ ସରକାର, ନେତା ମନ୍ତ୍ରୀଙ୍କୁ ଅନେକ ଗୁହାରି ପରେ ମଧ୍ୟ ସ୍ଥିତି ସୁଧୁରିଲା ନାହିଁ। ଏବେ ସରକାର ବଦଳିଲା, ନୂଆ ସରକାରଙ୍କ ନିକଟରେ ଗୁହାରି ଏବଂ ଆଶା ନେଇ ଗ୍ରାମବାସୀମାନେ। ଏବଂ ଏହି ସମସ୍ୟା ନେଇ ବିଡିଓ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
ଆଚ୍ଛା, କଣ ମା ଅସୁବିଧା? ତମ ଗାଁକୁ ରାସ୍ତା ନାହିଁ?
ନାଇଁ ସାର୍, ରାସ୍ତା ନାହିଁ।
ଆଚ୍ଛା, କେମିତି ଯିବା ଆସିବା କରୁଛ?
7 କିଲୋମିଟର ହେବ ସାର୍, ଚାଲିକିନା ଯାଉଛୁ ଆମେ।
ଆଚ୍ଛା, କାହାକୁ ଦେହ ଖରାପ ହେଲେ କେମିତି କରୁଛ ମା?
ଲୋକମାନେ ବୋହିକିନା ନେଉଛନ୍ତି ସାର୍।
ଅସୁବିଧା ହଉନି?
ଅସୁବିଧା ହେଉଛି ସାର୍।
ଆଉ କାହାକୁ ଜଣେଇଥିଲ? ସରକାର ଲୋକ କିଏ ଆସିଥିଲେ?
ହଁ, ଆଗରେ ଜଣେଇଥିଲେ ସାର୍।
କାମ କରୁନାହାନ୍ତି?
ନାଇଁ ସାର୍।
ଆଉ କଣ ଅସୁବିଧା ଅଛି ମା? କରେଣ୍ଟ ଅଛି ତମ ଗାଁରେ?
ନାଇଁ ସାର୍, କରେଣ୍ଟ ନାହିଁ, କିଛି ନାହିଁ।
କଣ ହେଲା କରେଣ୍ଟ ନାହିଁ ତମ ଗାଁରେ ତ?
ଛାଡ଼ିଦେବୁ ବୋଲି କହୁଛନ୍ତି ସାର୍, ଆଉ ଛାଡ଼ି ଦେଉନାହାନ୍ତି।
ୱାୟାର ଲଗେଇଲେଣି?
ହଁ ସାର୍।
କେତେ ବର୍ଷ ହେଲା ମା ଲଗେଇକିରି?
7 ବର୍ଷ ସାର୍।
କରେଣ୍ଟ ଆସୁନି?
ହଁ ସାର୍।
ନଦୀର ପାଣି ଆଣୁଛୁ ସାର୍। ଏ ନଦୀର ପାଣି ଆଣି ଖାଇଲେ ଜ୍ୱର ବେମାର ହଉଛି। ଆଉ ବୋରିଂ ପାଣି ଅଛି ଯେ କାଦ ପାଣି ବାହାରୁଛି।
କେତେଟା ବୋରିଂ ଅଛି ମା ଗାଁକୁ?
ଦୁଇଟା ଅଛି ସାର୍।
ଦିଟା ଯାକ ଖରାପ ଅଛି?
ହଁ, ଖରାପ ଅଛି।
ପାଣି ଆସୁନି ମା?
ନାଇଁ, ଆସୁନି।
କେତେ ଦୂର ଯାଉଛ ମା ନଦୀକି?
1 କିଲୋମିଟର।
ନଦୀକି ଯାଇକି ପାଣି ଆଣୁଛ?
ହଁ।
ଆଚ୍ଛା, କଣ କଣ ଅସୁବିଧା ହଉଛି ସେ ନଦୀ ପାଣି ପିଇଲେ?
ନଦୀ ପାଣି ଖାଇଲେ ଜ୍ୱର ଆସୁଛି, ମ୍ୟାଲେରିଆ ବାହାରୁଛି, ଦେହ ଦୁର୍ବଳ ହଉଛି, ସବୁ ଅସୁବିଧା ହଉଛି।
ରାସ୍ତାରେ କେମିତି ନଉଛ?
ରାସ୍ତାରେ ଚାଲି ଚାଲି।
ଦେହ କାହାର ଖରାପ ହେଲେ କେମିତି ନଉଛନ୍ତି?
ଖଟରେ ବୋହି କରି ନେଉଛୁ।
ନା କଣ?
ପାର୍ବତୀ ମାଝୀ।
ନା ବାପା?
ମୋହନ ମାଝୀ ସାର୍।
ଆଚ୍ଛା, କଣ କଣ ଅସୁବିଧା ଭାଇ ତମ ଗାଁରେ? ରାସ୍ତାଘାଟ ଅଛି, ପିଇବା ପାଣି ଅଛି?
ନାଇଁ ସାର୍, ଆମ ଗାଁ ରାସ୍ତା ନାହିଁ ସାର୍, ପିଇବା ପାଣି ବି ନାହିଁ ସାର୍, ଆଉ ବିଜୁଳି ସୁବିଧା କିଛି ନାହିଁ ସାର୍।
ଆଚ୍ଛା, ତମ ଗାଁରେ ତ ପୋଲ ଫୋଲ ପଡୁଛି, ତାର ଲାଗିଛି?
ସାର୍, 2018ରେ ପୋଲ ପୋତିଥିଲେ ସାର୍, ଆଉ ଏବେ ପର୍ଯ୍ୟନ୍ତ କରେଣ୍ଟ ଛାଡ଼ି ନାହାନ୍ତି ସାର୍।
କେମିତି ରହୁଛ ରାତିରେ?
ସାର୍, ସେମିତି ରହୁଛୁ ସାର୍, ଅନ୍ଧାରରେ ରହୁଛୁ ସାର୍।
ଆଚ୍ଛା, ଏ ନେଇକି ସମସ୍ୟା ନେଇକି କହିଥିଲ କାହାକୁ ତମେ?
ହଁ, କହିଥିଲୁ ସାର୍, ଆଉ ଦୁଇଥର ହେଲାଣି କହିଥିଲୁ, ପୁରୁଣା ସରକାରକୁ କହିଥିଲୁ ସାର୍, ସେ ସରକାର ବି ଆମ ଇଏ ସୁବିଧା କିଛି କଲେ ନାହିଁ ସାର୍।
ନୂଆ ସରକାର କଣ କହିବାକୁ ଚାହୁଁଛ?
ସାର୍, ନୂଆ ସରକାରକୁ କହିବାକୁ ଚାହୁଁଛୁ ସାର୍, କରେଣ୍ଟ ସୁବିଧା ପାଇଁ ଇଏ ହେଇଥିଲେ ହେଇଥାନ୍ତା ସାର୍, ଆଉ ରାସ୍ତା ସାର୍, ଆଉ ପାଣି ସୁବିଧା ହେଇଥିଲେ ହେଇଥାନ୍ତା ସାର୍। ହଁ, ଆଉ ନୂଆ ସରକାରକୁ ଅନୁରୋଧ କରୁଛୁ ସାର୍, ଆମ ଦୁଃଖ ଟିକେ ଇଏ ଶୁଣନ୍ତୁ ସାର୍।
ତମ ନା?
ମୋର ନାଁ ସନ୍ଧ୍ୟାରାଣୀ ମାଝୀ,
କୋଉ ଗାଁ ମା?
ଗ୍ରାମ ତାଳିବାଡ଼ା।
ମା, କଣ କଣ ଅସୁବିଧା ମା ତମ ଗାଁରେ?
ଆମକୁ ରାସ୍ତା ଅସୁବିଧା ହେଉଛି ସାର୍, ପାଣି ଅସୁବିଧା ହେଉଛି। ତାପରେ ଆମେ ପଶୁପକ୍ଷୀ ପରି ଆମେ ଜଙ୍ଗଲ ଭିତରେ ରହିଛୁ। ଆମକୁ ରାସ୍ତା ଦରକାର। ତାପରେ ସେ ପତର ଫୁଟେଇବୁ ବୋଲି କହୁଛନ୍ତି ସିନା ପତର ଫୁଟେଇ ଦେଉନାହାନ୍ତି। ଆମେ ଜଙ୍ଗଲରେ ଚାଲି ଚାଲିକି ଆମେ ଏମିତି ପାହାଡ଼ ରାସ୍ତାରେ ବୁଲୁଛୁ ସାର୍।
ପାହାଡ଼ ରାସ୍ତାରେ କେତେ ଦୂର ମା ଯାଉଛ ଏମିତି ଚାଲି?
ଏଠୁ 7 କିଲୋମିଟର ଯାଉଛୁ ସାର୍। ଆର୍ ଗର୍ଭବତୀ ମା ମାନଙ୍କୁ କଟାରେ ବୁହାଙ୍କି ନିଆଯାଉଛି ସାର୍।
ଆଚ୍ଛା, ସ୍କୁଲ ଅଙ୍ଗନବାଡ଼ି କିଛି ଅଛି ମା?
ଅଛି ସାର୍, କୋଟି ଗାଁରେ ଅଛନ୍ତି।
କେତେ ଦୂର ମା ଅଙ୍ଗନବାଡ଼ି?
7 କିଲୋମିଟର ହେଉଛି ସାର୍।
ଦୂର ଅଛି?
ହଁ ସାର୍।
କେମିତି ଯାଉଛ?
ଆମେ ଛତୁଆ ଗୁଣ୍ଡ ଆଣି ଯିବାକୁ ବି ଚାଲି ଚାଲିକି ଯାଉଛୁ ସାର୍। ଏତେ ଖରାରେ ପୁରା ଝାଳ ଫୁଟିକି ଯାଉଛୁ ସାର୍।
ଅସୁବିଧା ହଉଛି ମା?
ହଁ ସାର୍, ଆମକୁ ବହୁତ ଅସୁବିଧା ହେଉଛି ସାର୍। ଛୋଟ ପିଲାମାନଙ୍କୁ ଧରିକି କେତେ ଦୂର ଯାଉଛୁ ସାର୍।
ସ୍କୁଲ ପିଲାମାନେ ସ୍କୁଲ ଯାଉଛନ୍ତି?
ନାଇଁ ସାର୍, ଏତେ ଦୂରକୁ କିଏ ଯିବା ଆସିବା କରି ସେମିତି ପିଲାମାନଙ୍କୁ ବି ଛାଡ଼ି ଯାଉନୁ ସାର୍।
ସ୍କୁଲ ଯାଉନାହାନ୍ତି ମା?
ନାଇଁ ସାର୍, ଆମକୁ ଅଙ୍ଗନବାଡ଼ି ଗୋଟେ ଦରକାର ସାର୍ ଏଠି।
ଆଉ ଇଲେକ୍ଟ୍ରିକ କଥା କଣ ମା? କରେଣ୍ଟ କେତେ ବର୍ଷ ହେଲା ଟ୍ରାନ୍ସଫର୍ମର ବସେଇଲେ, କଣ ହେଇଛି ମା?
କରେଣ୍ଟ 7 ବର୍ଷ ହେଲାଣି ସାର୍। ଆଉ ସେ ଛାଡ଼ିଦେବୁ ବୋଲି ଅଧା ବାଟରୁ ୱାଇର ଯାକ କାଟିକି ନେଇ ଯାଉଛନ୍ତି, କିନ୍ତୁ ଛାଡ଼ି ଦଉନାହାନ୍ତି ସାର୍ କରେଣ୍ଟ। ଆମେ ଅନ୍ଧାରର।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।